Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ସାବିତ୍ରୀ ପୂର୍ବ ଦିନର ବ୍ଲଗ। ତ ସାବିତ୍ରୀ ପାଇଁ ଏଠି ମୁଁ ମେହେନ୍ଦି ଗୋଟେ ହାତ ଲଗେଇଦେଲି, ତ ଆଉ ଗୋଟେ ହାତ ଲଗେଇବା ପାଇଁ ହଜବେଣ୍ଡକୁ ଟିକେ ରିକ୍ୱେଷ୍ଟ କରିଥିଲି। ତ ହଜବେଣ୍ଡ କେମିତି ଲଗାଉଛନ୍ତି ଆପଣମାନେ ଦେଖନ୍ତୁ, ମୁଁ ଆଉ ବେଶୀ କିଛି କହିବିନି, ଆପଣମାନେ ଦେଖି ଜାଣିପାରିବେ କୋଉ ଭଳିଆ ଡିଜାଇନ ସେ କରୁଛନ୍ତି। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ହଜବେଣ୍ଡ ବନେଇଛନ୍ତି ମେହେନ୍ଦି। କହିଲି ସେମ୍ ଡିଜାଇନ କରିବା ପାଇଁ, ଇଏ ହେଉଛି proof mehndi. Thank you so much ଏତେ ସୁନ୍ଦର ମେହେନ୍ଦି କରିବା ପାଇଁ। ତ ମେହେନ୍ଦିର ଡିଜାଇନ ତ ଆପଣମାନେ ବି ଦେଖିଲେ। ତ ଇଏ ରହିଲା ମୋ ସାବିତ୍ରୀ ଦିନର ଶାଢ଼ୀ ପିନ୍ଧିବା ଲୁକ୍। ତ ଆମ ଓଡ଼ିଶାର ଟ୍ରାଡିସନାଲ ଶାଢ଼ୀ ମାନେ ସମ୍ବଲପୁରୀ ଶାଢ଼ୀ ତ ମୁଁ ପିନ୍ଧିଛି। ତ ମେହେନ୍ଦି ଯେମିତି ସେମିତି ତ ଲଗା ହେଇଗଲା। ତାହେଲେ ଚାଲନ୍ତୁ ଏବେ ସାବିତ୍ରୀ ମାଙ୍କର ପୂଜା ବି କରିନେବା। ତ ସାବିତ୍ରୀ ମାଙ୍କ ପୂଜା କରିବା ପାଇଁ ଏଠି ମୁଁ ସବୁ ଜିନିଷ ଆରେଞ୍ଜ କରି ରଖିଦେଇଛି। ତ ଏବେ ମାଙ୍କୁ ବସେଇବା, ତା ପୂର୍ବରୁ ଆଗ କଳସ ବସେଇବା, ତାପରେ ଯାଇକି ସାବିତ୍ରୀ ମାଙ୍କୁ ବସେଇବା। ତ ଏଇଠି ମୁଁ ପାଣିରେ ଗଙ୍ଗା ଜଳ, ହଳଦୀ, କର୍ପୂର, ଆମର ଚନ୍ଦନ ପାଉଡର, ଅଗୁରୁ ତ ସବୁ ଏଥିରେ ମୁଁ ମିଶେଇଥିଲି। ତ ସେଇ ପାଣିକୁ ଆଗ ଛିଞ୍ଚି ଦେବା। ତ ଏଠି ଆସନ ଉପରେ ପାଣି ଛିଞ୍ଚିଲା ପରେ ଆଉ ଯେଉଁ ସାବିତ୍ରୀ ମାଙ୍କ ପାଇଁ ଯାହା ସବୁ ପୂଜା ଜିନିଷ ରଖିଥିଲି ସବୁଥିରେ ମୁଁ ପାଣି ଛିଞ୍ଚି ନେଲି। ତ ଆସନ ଉପରେ ଗୋଟେ ହଳଦିଆ ନୂଆ କପଡ଼ାଟେ ଏଇଠି ମୁଁ ରଖିନେଲି। ତାପରେ ଫାଷ୍ଟ ଆମ କଳସ ବସେଇ ନେବା। କଳସରେ ଆମେ ଯେ ପାଣିଟା ଦେବା, ନର୍ମାଲ ପାଣି ରଖିଥିଲି, ଆଉ ଯେଉଁ ପାଣି ସବୁ ମିଶେଇକି ରଖିଥିଲି ଗଙ୍ଗା ଜଳ, ହଳଦୀ, କର୍ପୂର, ଚନ୍ଦନ ପାଉଡର, ଅଗୁରୁ, ତାଥିରୁ ବି ଆଡ଼୍ କରିନେଲି। କଳସ ପାଣିରେ ଗୋଟା ଗୁଆ, ହଳଦୀ ଖଣ୍ଡ, ଅକ୍ଷତ ମାନେ ଅରୁଆ ଚାଉଳ ହଳଦୀ ମିଶା ତାକୁ ଆଡ଼୍ କରିନେବା। ଗୋଟେ କଏନ୍ ବି ଆଡ଼୍ କରିନେବା। ତ ଏଇଠି ଆମ୍ବ ଡାଳ ମାନେ ଆମ୍ବ ପତ୍ର ନେଇଯାଇଛି, 5ଟି ନହେଲେ 7ଟି ନେବେ। ତ ଏଇଠି ମୁଁ ନଡ଼ିଆ ବସଉଛି, ଆପଣମାନେ ଚାହିଁଲେ ଗୁଆ ନହେଲେ ପଇଡ଼ ବି ବସେଇ ପାରିବେ। ତ ଯେଉଁ ନାଲି ସୂତା ଯେଉଁ ମିଳୁଛି ସେଇ ନାଲି ସୂତାକୁ ବାନ୍ଧି ନେଲି। ଆପଣମାନେ ଚାହିଁଲେ ପଇତା ବି ଏଥିରେ ନଡ଼ିଆରେ କଳସରେ ମାନେ ଧାରଣ କରିପାରିବେ। ତ ଏଇଠି ଆମ୍ବ ପତ୍ରରେ ଆମେ କ'ଣ କରିବା ନା ଚନ୍ଦନ ସିନ୍ଦୁର ସବୁ ଲଗେଇ ନେବା, କଳସରେ ବି ସିନ୍ଦୁର ଲଗେଇ ନେବା। ଫାଷ୍ଟ ଆଗ କଳସ ବସେଇବା, ତାପରେ ଯାଇକି ସାବିତ୍ରୀ ମାଙ୍କୁ ବସେଇବା। ତ ଏଇଠି ସାବିତ୍ରୀ ମାଙ୍କର ତ ଫଟୋ ମିଳୁନାହିଁ, ତ ମୁଁ ଏଇଠି ପ୍ରିଣ୍ଟ ଆଉଟ୍ କାଢ଼ିକିନା ତାକୁ ଫ୍ରେମ୍ କରିଦେଇକିନା ଆଣିଛି। ମାଙ୍କୁ ଏଇଠି ବସେଇବି। କେତେ ଜଣ ଲକ୍ଷ୍ମୀନାରାୟଣ ଠାକୁରଙ୍କୁ ବସାଉଛନ୍ତି, ଆଉ କେତେ ଜଣ ବି ଶିବ ପାର୍ବତୀ ଠାକୁରଙ୍କୁ ବସାଉଛନ୍ତି। ଆଉ ବି ଶିଳରେ ଆମର କ'ଣ ହୁଏ ନା ହଳଦୀ ଲଗେଇକିନା ସାବିତ୍ରୀ ମାଙ୍କୁ ସତ୍ୟବାନଙ୍କୁ ବସେଇକିନା ପୂଜା କରାହୁଏ। ତ ଏଇଠି କ'ଣ କଲି ନା ପଞ୍ଚାମୃତରେ କଳସକୁ ଆଗ ଟିକେ ଛିଞ୍ଚି ନେଲି, କାରଣ ମେନ୍ ଜିନିଷ ହେଉଛି ପଞ୍ଚାମୃତ, ପଞ୍ଚାମୃତ ଶୁଦ୍ଧି କରିବାକୁ ପଡ଼େ। ତ ଏଇଠି କଳସ ଆଉ ସାବିତ୍ରୀ ମାଙ୍କୁ ବସେଇବା ପୂର୍ବରୁ ମୁଁ ଅକ୍ଷତ ରଖିଦେଇଥିଲି। ଅକ୍ଷତ ମାନେ ଅରୁଆ ଚାଉଳ ହଳଦୀ ମିଶେଇକିନା ତ କଳସ ବସେଇଥିଲି। ଏଇ ଯେଉଁ ଅରୁଆ ଚାଉଳ ହଳଦୀ ମିଶେଇ ରଖିଥିଲି, ତ ସେ ଆସନ ଉପରେ ରଖିଥିଲି, ତାରି ଉପରେ ହିଁ ସାବିତ୍ରୀ ମାଙ୍କୁ ଆମେ ବସେଇ ନେବା। ତ ଏଥିରେ ଆମେ ଫାଷ୍ଟ କ'ଣ କରିବା ନା ଗଙ୍ଗା ଜଳ ଯେଉଁ ରଖିଥିଲେ ତାକୁ ଆଗ ଛିଞ୍ଚି ନେବା, ପଞ୍ଚାମୃତ ବି ଟିକେ ଛିଞ୍ଚି ନେଲି। ତ ଏଇଠି ସାବିତ୍ରୀ ମାଙ୍କ ଉପରେ ଏଇଠି ନାଲି ଚୁନିଟି ମାଙ୍କ ଉପରେ ଦେଲି, ପଦ୍ମ ଫୁଲ ମାଙ୍କ ମୁଣ୍ଡ ଉପରେ ଦେଲି। ତ ଏଇଠି ମାଙ୍କୁ ଫୁଲରେ ମୁଁ ସଜେଇ ନେବି। ଆକ୍ଚୁଆଲି ସାବିତ୍ରୀ ପୂଜା ମୁଁ ବାହାରେ କରିନିଏ, ତ ଏଥର ଭାବିଲି ନାହିଁ ମୁଁ ଘରେ ବସେଇକିନା କରିବି। ତ ମୋ ପାଖେ ଶିଳ ବି ନାହିଁ ଯେଉଁ ହଳଦୀ ଲଗେଇକିନା କରନ୍ତି, ତ ସେଇଟା ବି କରିପାରିବିନି। ତ ଏମିତି ମୁଁ ନେଟ୍ରେ ପ୍ରିଣ୍ଟ ଆଉଟ୍ କାଢ଼ିକିନା ମାଆଙ୍କର ଏମିତି ଫଟୋ ରଖିକିନା ପୂଜା କରିନେଉଛି। ତ ଏଇ ଫଟୋକୁ ପ୍ରିଣ୍ଟ ଆଉଟ୍ କଲା ପରେ ମୁଁ ଲାମିନେସନ୍ କରିନେଇଛି, ତ ବେଶୀ ପାଣି ଫାଣି ପଡ଼ିଲେ ବି କିଛି ଖରାପ ହେବ ନାହିଁ। ତ ଏଇଠି ଗୋଟା ପାନଟା ସବୁ ଶୁଭ କାମରେ ହିଁ ଲାଗିଥାଏ। ତ ଏଇଠି ଦୁଇଟା ଗୋଟା ପାନ ନେଇଯାଇଛି ଆଉ ଦୁଇଟା ଖଣ୍ଡ ହଳଦୀ ନେଇଛି, ଦୁବ, ଅରୁଆ ଚାଉଳ ମାନେ ଅକ୍ଷତ ଯେଉଁ ହଳଦୀ ଅରୁଆ ଚାଉଳ ମିଶା, କଏନ୍ ଏଠି ମୁଁ ରଖିନେଇଛି। ଏଠି ମାଆଙ୍କର ସାବିତ୍ରୀ ବହି ରଖିନେଲି, ଆଉ ଏଠି ଦକ୍ଷିଣା ବି ରଖିନେଇଛି। ଯେକୌଣସି ପୂଜା କରିବା ଦକ୍ଷିଣା ରଖିବା ନିହାତି ଦରକାର। ମାଆଙ୍କୁ ତ ବସେଇଦେଲି। ଏଇଠି ସାବିତ୍ରୀ ମା ପାଖରେ ପୂଜା କରିବା ପାଇଁ ମୋର ଶାଢ଼ୀ, ଶଙ୍ଖା, ସିନ୍ଦୁର ରଖିନେଇଛି। ସୋ ଫ୍ରେଣ୍ଡସ୍, ଏଇଠି ମୁଁ ପୂଜା କଲାବେଳେ ଗୋଟେ କଥା କହିଦେଉଛି, ଯେଉଁମାନେ ଜାଣିଥିବେ ଭଲ କଥା, ଯେଉଁମାନେ ନ ଜାଣିଥିବେ ତ ସେମାନେ ଅଳତା ରଖି କେବେ ପୂଜା କରିବେନି, କାହିଁକିନା ପୂଜା କରିଥିବା ଅଳତାକୁ କେବେ ପାଦରେ ଲଗାଯାଏ ନାହିଁ। ତ ସେଥିପାଇଁ ପାଉଡର ଅଳତା ମାଆଙ୍କ ପାଖରେ ପୂଜା ହୁଏ, ତ ସେ ମାଆଙ୍କ ପାଖରେ ହିଁ ମାନେ ପାଣିରେ ଆପଣମାନେ ଚାହିଁଲେ ବିସର୍ଜନ କରିଦେବେ, କିନ୍ତୁ ଯେଉଁ ଅଳତାଟା ପାଦରେ ଲଗାଉଛୁ ସେ ଅଳତାଟା କେବେ ପୂଜା କରିବେ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଏହିପରି ଭାବରେ ମୁଁ ମାଆଙ୍କୁ ବସେଇଲି, ପୂଜା କଲି। ତ ମୁଁ ବେଶୀ କିଛି ଜାଣିନି, ତ ଯେତିକି ମୁଁ ଜାଣିଛି ତ ସେତିକି କରୁଛି। ଯଦି ମୋର ପୂଜାରେ କିଛି ଭୁଲ ହେଇଥାଏ ତାହେଲେ ମୋତେ କ୍ଷମା କରିଦେବେ। ତ ଏଇଠି ମାଆଙ୍କୁ ଫୁଲରେ ଚନ୍ଦନ ସିନ୍ଦୁରରେ ସଜେଇ ନେଲି। ତ ମେନ୍ ଜିନିଷ ହେଉଛି ଆମର ଧୂପ, ଦୀପ, ଝୁଣା, ତ ମାଆଙ୍କ ପାଖରେ ବୁଲେଇ ନେବା। ଫ୍ରେଣ୍ଡସ୍, ମାଆଙ୍କୁ ତ ଝୁଣା, ଦୀପ ଆଉ ହୁଳହୁଳି ନାଦରେ ମା ବହୁତ ହି ମାନେ ଖୁସି ହୁଅନ୍ତି। ତ ଏଇଠି ମାଆଙ୍କ ପାଖରେ ଘିଅରେ ମୁଁ ଯେଉଁ ଦୀପ ବୁଲେଇ ନେଉଛି। ତ ଫାଷ୍ଟ କଳସକୁ ବନ୍ଦାପନା କରିବେ, ତାପରେ ଯାଇ ଦୀପ ବୁଲେଇବେ, ତାପରେ ଯାଇକି ମାଆଙ୍କୁ ବନ୍ଦାପନା କରିକି ମାଆଙ୍କ ପାଖରେ ଦୀପ ବୁଲେଇବେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଏଇଠି ଅକ୍ଷତ, ଦୁବ, ଫୁଲ ନେଇକିନା ଫାଷ୍ଟ ଆମର କଳସରେ ବନ୍ଦାପନା କରିବା, ତାପରେ ଯାଇ ମାଆଙ୍କ ପାଖରେ ବନ୍ଦାପନା କରିବା।
वन को जन्म सहन पीड़ा का अंत।
ଏହିପରି ଭାବରେ କଳସର ପୂଜା କରିନେଲି, ତାପରେ ସାବିତ୍ରୀ ମାଙ୍କର ପୂଜା କରିନେଲି। ତ ଅଲରେଡ଼ି ମୁଁ ଲଗେଇଥିଲି ସାବିତ୍ରୀ ମାଙ୍କର କଥା, ତ ଏପଟେ ମୁଁ ଶୁଣୁଥିଲି। ତାପରେ ପୂଜା ସାରିଲା ପରେ ଏଇଠି ଭୋଗ କରିନେବା, ତାପରେ ଯାଇକି ସାବିତ୍ରୀ ମାଙ୍କର ବହି ବୋଲି ନେବା।
यमराज बोले, तुम अपने पति के बदले कोई भी वरदान
ତ ଏବେ ମାଆଙ୍କ ପାଖରେ ଚାଲନ୍ତୁ ଆଳତି କରିନେବା। ତ ଏଇଠି ମାଆଙ୍କର ବି ଆଳତି ସରିଲା। ସୋ ଫ୍ରେଣ୍ଡସ୍, ଆପଣମାନେ ବି ଟିକେ ଆଳତି ନେଇ ନିଅନ୍ତୁ। ତ ମୋ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସ ଯିଏ ବି ଯେଉଁଠି ଥାଆନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଏଇଠି ମାଆଙ୍କ ପାଖରେ ଝୁଣା ଲଗେଇ ନେଉଛି। ତ ଯେକୌଣସି ମାଆଙ୍କର ଆମେ ପୂଜା କରୁନା କାହିଁକି, ତ ଝୁଣାଟା ମାଆଙ୍କର ଅତି ପ୍ରିୟ। ତ ଏଇ ଝୁଣା ଦୀପ ଧୂପରେ ଘର ପୁରା ମହକି ଉଠୁଥାଏ। ସତେ ଏମିତି ଲାଗୁଥାଏ ମା ଆମ ପାଖରେ ଅଛନ୍ତି, ବହୁତ ହି ମନକୁ ଶାନ୍ତି ମିଳୁଥାଏ। ତ ମୁଁ ପୂଜା କଲାବେଳେ ସାବିତ୍ରୀ ମାଙ୍କ କଥା ଲଗେଇ ଦେଇଥିଲି ୟୁଟ୍ୟୁବରେ। ତ ଏବେ ଚାଲନ୍ତୁ ସାବିତ୍ରୀ ମାଙ୍କର ବହିଟା ପଢ଼ି ନେବା। କଲେ ନାରୀମାନେ ଶଙ୍ଖା ସିନ୍ଦୁର ବଜ୍ର ହେବ, ଧର୍ମରାଜଙ୍କ ବାକ୍ୟ ଶୁଣି ସଧବା ନାରୀମାନଙ୍କର ସାବିତ୍ରୀ ବ୍ରତ ଅଟେ ସେହି। ତ ଏହିପରି ଭାବରେ ସାବିତ୍ରୀ ମାଙ୍କର ପୂଜା କଲି, ସାବିତ୍ରୀ ମାଙ୍କର କଥା ବି ପଢ଼ିନେଲି, ମନକୁ ବହୁତ ହି ଶାନ୍ତି ଲାଗିଲା। ଫ୍ରେଣ୍ଡସ୍, ଯେକୌଣସି ପୂଜା ଆପଣମାନେ କରନ୍ତୁ, ବହୁତ ହି ଭଲ ଲାଗିଥାଏ। ତ ଆଜି ମୋର ଦିଦିଟା ପୂଜା ଥିଲା। ଏପଟେ ମୋର 9 ଦିନ 9 ଦୀପ ପୂଜା, ମାନେ ଶିରିଡ଼ି ସାଇବାବାଙ୍କର ପୂଜା ଚାଲିଥିଲା। ତ ବାବାଙ୍କର ପୂଜା କରିସାରିଲା ପରେ ଏବେ ସାବିତ୍ରୀ ମାଙ୍କର ବି ପୂଜା କରିନେଲି, ବହୁତ ହି ମନକୁ ଶାନ୍ତି ଲାଗୁଥାଏ। ତ ମାଙ୍କର କଥା ବି ପଢ଼ିନେଲି। ତ ମାଙ୍କ ପାଖରେ ଯେଉଁ ଫଳ ଆଉ ଆମର ମୁଗ ଯେଉଁ ରାତିରୁ ବତୁରେଇ ରଖିଥିଲି, ସେ ମୁଗ ବି ମାଙ୍କ ପାଖରେ ଭୋଗ ଲାଗିବ। ତ ଏଇଠି ମାଙ୍କ ପାଖରେ ସବୁ ଭୋଗ ଲଗେଇ ନେବା। ତ ଯଦି ଆପଣମାନେ ଶିବ ପାର୍ବତୀ ଠାକୁରଙ୍କୁ ପୂଜା କରୁଥିବେ, ତାହେଲେ ବେଲପତ୍ର ଲଗେଇକିନା ବେଲପତ୍ରରେ ଭୋଗ କରିନେବେ। ଆଉ ଯଦି ଲକ୍ଷ୍ମୀନାରାୟଣ ଠାକୁରଙ୍କୁ ପୂଜା କରୁଥିବେ, ତାହେଲେ ତୁଳସୀ ପତ୍ରରେ ଭୋଗ ଲଗେଇ ନେବେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଏଇଠି ଗଜା ମୁଗ ଯେଉଁ ବତୁରେଇକି ରଖିଥିଲି, ସେଇ ମୁଗକୁ ହିଁ ଆଗ ଭୋଗ କରିନେଲି, ଫଳକୁ ବି ଭୋଗ କରିନେଲି। ତ ଏଇଠି ଫଳକୁ କାଟିକିନା ରଖିନେବି। ତ ଯେଉଁ ଫଳ ଯେଉଁ ଭୋଗ କରିନେଇଥିଲି, ତାକୁ ଏବେ କାଟିକିନା ମାଙ୍କ ପାଖରେ ରଖିବି। ତ ଗୋଟା ଫଳ ଡାଇରେକ୍ଟ ଭୋଗ ହୁଏ ନାହିଁ, ତ ମାଙ୍କ ପାଖରେ କାଟିକିନା ଏଇଠି ଭୋଗ କରିନେଲି। ତାପରେ ଆମର ରହିଲା ଯେଉଁ ଶାଢ଼ୀ ଶଙ୍ଖା ସିନ୍ଦୁର ରଖିଛେ, ସେଥିରେ ସବୁଥିରେ ଆମେ ଅକ୍ଷତ ଆଉ ଦୁବ ତାକୁ ପକେଇଦେବା। ଅକ୍ଷତ ମାନେ ଯେଉଁ ଅରୁଆ ଚାଉଳ ହଳଦୀ ମିଶେଇ ଯେଉଁ ରଖିଥାଉ, ତାକୁ କହନ୍ତି ଅକ୍ଷତ। ଅକ୍ଷତ ଆଉ ଦୁବ ଆମେ ସେ ଯେଉଁ ସିନ୍ଦୁର, ଶଙ୍ଖା ସିନ୍ଦୁର ଶାଢ଼ୀ ରଖିଛେ, ତା ଉପରେ ଛିଞ୍ଚି ଦେବା। ସବୁ ଜାଗାରେ ଆପଣମାନେ ଯେଉଁ ଅକ୍ଷତ ଆଉ ଦୁବ ଯେଉଁ ଛିଞ୍ଚି ଦେଉଥିବେ, ସେଟା ଗୋଟେ ଶୁଭ ହିଁ ହେଇଥାଏ। ତ ଭୋଗ କଲାବେଳେ ଫାଷ୍ଟ ତ କଳସକୁ ଆଗ ଭୋଗ କରିକି କଳସ ପାଖରେ ଭୋଗ ସମର୍ପଣ କରିବା। ତାପରେ ମାଆଙ୍କ ପାଖରେ ଭୋଗ କରିକିନା ମାଆଙ୍କ ପାଖରେ ଭୋଗ ସମର୍ପଣ କରିନେଲି। ତ ଏଇଠି ମାଆଙ୍କଠୁ ଆଶୀର୍ବାଦ ନେଇ ନେବା। ତ ସାବିତ୍ରୀ ମାଆଙ୍କ ପୂଜା ଭାଗ୍ୟ ଥିଲେ ହିଁ ସମସ୍ତେ କରନ୍ତି। ତ ଏମିତି ପ୍ରତିବର୍ଷ ମୋ ମାଆଙ୍କ ପାଖରେ ସାବିତ୍ରୀ ମାଆଙ୍କ ପୂଜା କରୁଥାଏ। ମୋ ଶଙ୍ଖା ସିନ୍ଦୁର ବଜର ହଉ, ମାଆଙ୍କ ଆଶୀର୍ବାଦ ଏମିତି ଥାଉ। ତ ଏଇଠି ସାବିତ୍ରୀ ମାଆଙ୍କ ପୂଜା ସରିଲା। ତାପରେ ଏବେ ଆମ ପତିଙ୍କର ପୂଜା କରିନେବା। ତ ଏଇଠି ହଜବେଣ୍ଡଙ୍କର ପାଦ ଛୁଇଁକିନା ଏଇଠି ମୁଁ ଆଶୀର୍ବାଦ ନେଇନେଲି। ସୋ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ସାବିତ୍ରୀ ମାଙ୍କର ପୂଜା କରିଥିଲି। ତାପରେ ହଜବେଣ୍ଡଙ୍କର ବି ପୂଜା କରିନେଇଥିଲି। ତ ସାବିତ୍ରୀ ମାଙ୍କ ପୂଜାରେ ସବୁ ଐଶୁଲକ୍ଷଣୀ ମାନେ ତ ହଜବେଣ୍ଡଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବା, ତାଙ୍କଠୁ ପାଣି ପାଇବା ଆଉ ଫଳ ଖାଇବା ବହୁତ ହି ଭାଗ୍ୟର ବହୁତ ବଡ଼ କଥା। ତ ଏଇଠି ହଜବେଣ୍ଡ ମୋତେ ଶଙ୍ଖା ସିନ୍ଦୁର ପିନ୍ଧେଇଥିଲେ, ତ ତାଙ୍କ ହାତରୁ ଏଇଠି ମୁଁ ପ୍ରସାଦ ପାଇନେଲି ଆଉ ପାଣି ପିଇନେଇଥିଲି। ତ ଏହିପରି ଭାବରେ ମୋର ଥିଲା ସାବିତ୍ରୀ ପୂଜା। ତ ଫଟୋ ରଖିକିନା କେମିତି ସାବିତ୍ରୀ ମାଙ୍କର ପୂଜା କରିବେ, ତ ମୋର ଏଇ ସାବିତ୍ରୀ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଛି, ଆପଣମାନେ ନେକ୍ସଟ ଇୟର୍ କରିପାରିବେ। ଅଲରେଡ଼ି ତ ସାବିତ୍ରୀ ପୂଜା ବ୍ଲଗ୍ ମୋର ଟିକେ ଲେଟ୍ରେ ଯିବ, ସାବିତ୍ରୀ ପୂଜା ସରି ବି ଯାଇଥିବ। ତ ଆପଣମାନେ ନିହାତି ଭାବରେ ନେକ୍ସଟ ଇୟର୍ ସାବିତ୍ରୀ ପୂଜାରେ କରିପାରିବେ। ତ ବହୁତ ଜଣଙ୍କର କନଫ୍ୟୁଜନ୍ ଥାଏ, ଆମେ କେମିତି କ'ଣ କରିବୁ ବୋଲି। କିଛି କଥା ନାହିଁ, ଆମେ ଫଟୋ ରଖିକିନା ବି ପୂଜା କରିପାରିବା। ଯଦି ସାବିତ୍ରୀ ମାଙ୍କ ଫଟୋ ନାହିଁ, ଶିବ ପାର୍ବତୀ ନ ଲକ୍ଷ୍ମୀନାରାୟଣଙ୍କ ଫଟୋ ରଖିକିନା ବି ଆପଣମାନେ ପୂଜା କରିପାରିବେ। ତ ସାବିତ୍ରୀ ପୂଜା ତ ବହୁତ ବିଧି ନିୟମ ସବୁ ପ୍ରକାର ଅଛି, କିନ୍ତୁ ମୁଁ ସରଳ ଉପାୟରେ ହିଁ କରିଛି। ତାର କିଛିଟା କ୍ଲିପ୍ ବି ସେୟାର କରିଛି, ଆପଣମାନେ ଚାହିଁଲେ ବି କରିପାରିବେ ନେକ୍ସଟ ଇୟର୍ରେ। ତ ଏହିପରି ଭାବରେ ଥିଲା ମୋର ସାବିତ୍ରୀ ପୂଜାର ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ମୁଁ ରହିଲି ସେଥିପର୍ଯ୍ୟନ୍ତ tata, bye bye, love you all, bye bye.